ଓଁ ନମଃ ଶିବାୟ। ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା ନାମରେ ଯାହା ସୁପ୍ରସିଦ୍ଧ। ଦୀର୍ଘ ଏକ ମାସ ବ୍ୟାପୀ ପୌଷ ପ୍ରତିପଦାରୁ ଆରମ୍ଭ ହୋଇଥିବା ମାଘ ବ୍ରତ ଏହି ଦିନ ସମାପ୍ତ ହୋଇଥାଏ। ବ୍ରତ କଲେ ଭଗବାନ ଶିବ ବିଷ୍ଣୁଙ୍କର ଆଶୀର୍ବାଦ ମିଳେ, ସବୁ ପାପ ବି ନଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ପବିତ୍ର ମାଘ ପୂର୍ଣ୍ଣିମାରେ କ'ଣ କରିବେ। କାରଣ ଆମର ହିନ୍ଦୁ ଧର୍ମରେ ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଗଜ ଉଦ୍ଧାର ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପବିତ୍ର ମାଘ ପୂର୍ଣ୍ଣିମାରେ କ'ଣ କରିବେ, କିପରି କରିବେ। ସୂର୍ଯ୍ୟ ପୂଜା, ଚନ୍ଦ୍ର ପୂଜା। 12 ତାରିଖ ବୁଧବାର ପବିତ୍ର ମାଘ ପୂର୍ଣ୍ଣମୀ ପଡ଼ୁଛି। ଏହି ଦିନ ଧାର୍ମିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜପ, ତପ, ଦାନ ଧର୍ମ, ହୋମ, ଯଜ୍ଞ ଯାହା କିଛି କରିବେ, ସେଇଦିନ ସମସ୍ତ ମନସ୍କାମନା ପୂରଣ ହୁଏ। କାରଣ ମାଘ ମାସ ସାରା ସର୍ବ ଦେବାଦେବୀ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମଠାରେ ଏକତ୍ରିତ ହୋଇ ସ୍ନାନ କରିଥାନ୍ତି। ଏହି ଦିନ ଶ୍ରୀ ବିଷ୍ଣୁଙ୍କର ପୂଜନ କରାଯାଏ, ମହାଦେବଙ୍କର ସ୍ୱତନ୍ତ୍ର ଭାବରେ ବି ପୂଜନ କରାଯାଏ। ମାଘ ବ୍ରତ କଲେ ଭଗବାନ ଶିବ ବିଷ୍ଣୁଙ୍କ ଆଶୀର୍ବାଦ ମିଳେ, ସବୁ ପାପ ବି ନଷ୍ଟ ହୋଇଥାଏ। ପଞ୍ଚୋପଚାରରେ ଗୃହରେ ଆପଣ ପୂଜା କରିପାରିବେ। ମାଘ ମାସରେ ରାଶିରେ ବିଶେଷତ୍ୱ ମହତ୍ତ୍ୱ ରହିଛି। ଏହି ଦିନ କଳା ରାଶି ଦାନ କରାଯାଏ। କଳା ରାଶି କିଛି ଦାନ କରିବେ, ଲଡ଼ୁ କିଛି ବନେଇକି ଆପଣ ଯେଉଁ ମନ୍ଦିର ପାଖରେ ଯେଉଁମାନେ ଭିକାରୀମାନେ ବସିଥିବେ ସେମାନଙ୍କୁ ନେଇକି ବି ଆପଣ ଭୋଗ ଦେଲେ ମନ୍ଦିରରେ, ସେମାନଙ୍କୁ ପ୍ରସାଦ ରୂପରେ ସେମାନଙ୍କୁ ବି କିଛି ଦାନ କରିପାରିବେ। ରାଶି ସେଦିନ ଆପଣ ଯଦି ପାଣିରେ କିଛି ପକାଇକି ସ୍ନାନ କରିବେ, କିଛି ପାପ ବି ନଷ୍ଟ ହୋଇଥାଏ। ସ୍ନାନ କଲାବେଳେ ଏହିପରି ଭାବରେ ମନ ଭିତରେ ବି ଆପଣ ଗାଇପାରିବେ, ଓଁ ଗଙ୍ଗୈଚ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ୟଂ ସ୍ନାନିଧଂ କୁରୁ। ଏହିପରି ଭାବରେ କହି କହି ଆପଣ ସ୍ନାନ କରିପାରିବେ ଏବଂ ତାପରେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବେ। ସୂର୍ଯ୍ୟ ପୂଜା କରିସାରିଲା ପରେ ଆପଣ ଆସିକି ଘରେ ଆପଣଙ୍କର କଳସ ସ୍ଥାପନା କରିବେ। କରିସାରିଲା ପରେ ଭଗବାନ ବିଷ୍ଣୁ ଆଉ ଶିବଙ୍କୁ ଆପଣ ପୂଜା କରିବେ। ପ୍ରତିଦିନ ଯେପରି ଆପଣ ଠାକୁର ପୂଜା କରୁଛନ୍ତି, ପ୍ରଭୁଙ୍କୁ ସ୍ନାନ କରାଇଦେବେ, ସିନ୍ଦୁର ଚନ୍ଦନ ଲଗାଇଦେବେ, ଲଗାଇକି ଯେମିତି ପ୍ରତିଦିନ ପୂଜା କରୁଛନ୍ତି ସେହିପରି କରିବେ। କିନ୍ତୁ ସେଦିନ ଚେଷ୍ଟା କରିବେ ଟିକେ ଧଳା ଭୋଗ କିଛି ଦେବା ପାଇଁ। ଯେକୌଣସି କ୍ଷୀରି ଟିକେ ଆପଣ ଯଦି ବନେଇକି, ପୂର୍ଣ୍ଣମୀ ଅଛି, କ୍ଷୀରି ଟିକେ ଯଦି ଆପଣ ବନେଇକି ଦେଇପାରିବେ, ଧଳା ପ୍ରସାଦ କିଛି ଆପଣ ଭୋଗ ଦେବା ପାଇଁ ସେଦିନ ଚେଷ୍ଟା କରିବେ। କିଛି ନଥିଲେ ବି କ୍ଷୀର ଟିକେ, ଚାଉଳ ଟିକେ, ଘିଅ ଟିକେ ସେଥିରେ ମିଶାଇ ଦେବେ, କରିକି ଟିକେ ପ୍ରଭୁଙ୍କ ପାଖରେ ଭୋଗ ଲଗାଇଦେବେ। ସନ୍ଧ୍ୟାବେଳକୁ ଚନ୍ଦ୍ରଙ୍କ ପାଖରେ ଯାଇକି, ମାନେ ଚନ୍ଦ୍ର ଯେଉଁଠି ଥିବେ, ଦେଖାହେଉଥିବେ ଆପଣଙ୍କୁ, ସେଠି ଟିକେ କିଛି କଞ୍ଚା କ୍ଷୀର ଅର୍ଘ ପ୍ରଦାନ କରିବେ। ତା ସହିତ ଚନ୍ଦ୍ରଦେବଙ୍କୁ କ୍ଷୀରି ବି ଆପଣ ଭୋଗ ଦେଇପାରିବେ, ଧଳା ଭୋଗ, ଆଉ ମିଠା ଭୋଗ, ମିଠା କିଛି, ଧଳା ମିଠା କିଛି, ତାକୁ ବି କିଛି ଭୋଗ ଦେଇପାରିବେ ଆପଣ। ଆଶା କରୁଛି ମୋ ଭିଡ଼ିଓ କିଛି ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।